ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବା ସହିତ ନୂତନ କାର୍ଯ୍ୟଭାର ହାତକୁ ନେବେ। ପରିବାରରେ ସାମାନ୍ୟ ମତଭେଦ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ଆଜି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଭୂ ସମ୍ପତ୍ତି ଲାଭ ହେବାର ସୂଚନା ରହିଛି। ବ୍ୟବସାୟରେ ଉନ୍ନତିର ମଧ୍ୟ ଯୋଗ ରହିଛି। ପରିବାରରେ ପାରିବାରିକ ଶାନ୍ତି ଆଜି ଆପଣ ପାଇବେ। ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ପୂର୍ବ ସମସ୍ୟାର ସମାଧାନର ଦିଗ ଆଜି ଆପଣଙ୍କୁ ମିଳିଯିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ଆଘାତ ଲାଗିପାରେ, ସତର୍କ ରହିବାଟା ଭଲ। ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଘାତ ବାର ଯୋଗୁଁ ଆଜି ଆପଣ ଗୋ ଦୁଗ୍ଧ ସେବନ କରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ହେବ। ଭୂମିଜନିତ ସମସ୍ୟା ଉପୁଜିପାରେ। ପରିବାରରେ ମତାନ୍ତର ଆଉ ମନାନ୍ତର ମଧ୍ୟ ଘଟିପାରେ। ଏଥିପାଇଁ ଆଜି ଚନ୍ଦନର ଆଉ କେଶର ଏ ଦୁଇ ଗୋଟି ମିଶ୍ରଣର ତିଳକ ନିଜ ମଥାରେ ଲଗାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟର ନୂତନ ଦିଗ ମିଳିଯିବ। ସାମାଜିକ ପଦପ୍ରତିଷ୍ଠା ଲାଭ କରିବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟ ବାଣିଜ୍ୟରେ ଆକସ୍ମିକ କ୍ଷତି ହୋଇଯାଇପାରେ। କ୍ରୋଧ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି, ସତର୍କ ରୁହନ୍ତୁ। ଧାର୍ମିକ କାର୍ଯ୍ୟରେ ଆଜି ବିଶେଷ ମନ ଦେବେ। ଆଜି ଗୋମାତାଙ୍କର ସେବା କରନ୍ତୁ, କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପାଇବେ। ତେବେ ତୁଳା ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟରେ ଆଶାରୁ ଅଧିକ ଲାଭ ପାଇବେ। ନୂତନ ବ୍ୟବସାୟ ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଶାରୀରିକ ଆରୋଗ୍ୟତା ଲାଭ କରିବେ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଆଜି ଆପଣ ଯଥାସମ୍ଭବ ସାହାଯ୍ୟ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବ୍ୟବସାୟ ବାଣିଜ୍ୟରେ ଅଚାନକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ଏଣୁ ସତର୍କ ରୁହନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରହିପାରିଲେ ଅନେକ ଅସୁବିଧାକୁ ଆପଣ ଏଡ଼େଇ ଦେଇପାରିବେ। ବନ୍ଧୁବାନ୍ଧବଙ୍କର ସହ ସମ୍ପର୍କ ଆଜି ଆପଣଙ୍କର ମଧୁର ହେବ। ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁରାଶି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭବାନ ହେବେ। ବିପତ୍ତି ଦୂର ହୋଇଯିବ। ସୁଖ ସନ୍ତୋଷ ବୃଦ୍ଧି ପାଇବ। ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରରେ ଉନ୍ନତିର ଦିଗ ମିଳିଯିବ। ଅସହଯୋଗ କରୁଥିବା ବ୍ୟକ୍ତିମାନେ ଆଜି ଆପଣଙ୍କୁ ସହଯୋଗର ହାତ ବଢ଼ାଇ ନେବେ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆଜି ଆପଣ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗେଇକିରି କର୍ମକ୍ଷେତ୍ରକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ମତାନ୍ତର ହୋଇପାରେ। ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ଧାର୍ମିକ ମନୋଭାବ ବୃଦ୍ଧି ପାଇବ। ଆଜି ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ, ସତର୍କ ରୁହନ୍ତୁ। ଉଚ୍ଚ ପଦାଧିକାରୀଙ୍କ ଠାରୁ ଅସହଯୋଗ ପାଇବା ଯୋଗୁଁ ମନ ଆଜି ଅସନ୍ତୋଷ ଦେଖାଦେବ ବା ମନରେ ଅସନ୍ତୋଷ ଭାବ ପ୍ରକାଶ ପାଇବ। ଅକସ୍ମାତ ଧନ ଅପବ୍ୟୟ ହୋଇଯାଇପାରେ, ସତର୍କ ରୁହନ୍ତୁ। ଆଜି ଗୋମାତାଙ୍କୁ ଖାଦ୍ୟ ଦେବା ସହ ଶୁଦ୍ଧ କେଶରର ତିଳକ ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପାଇବେ।